ପଶ୍ଚିମ ଓଡ଼ିଶା ଲୋକଙ୍କ ଲାଗି ଖୁସିର ଖବର। ଆଇଲା 10 ତାରିଖନୁ ଚାଲବା ସମ୍ବଲପୁର ପୁରୀ ଇଣ୍ଟରସିଟି। ରେଳମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ ବିଜେପି ବିଧାୟକ ଦଳ। ମହାମାରୀ ଲାଗି ବନ୍ଦ ଥିଲା ଟ୍ରେନ୍। ପଶ୍ଚିମ ଓଡ଼ିଶାନେ ଖରାର କର୍ଫ୍ୟୁ। 10 ବାଜିଲେ ଛିନା ଛିନା ରାସ୍ତାଘାଟ। ଭିନ୍ନ ଭିନ୍ନ ସହରେ 40 ଉପରେ ରହୁଛେ ପାରା। ଜରୁରୀ କାମ ନାଇଁ ଥିଲେ ଘରୁ ବାହାରବାର କେ ଡରୁଛନ୍ ଲୋକେ। ସିଆଡ଼େ ପାରା ବଢ଼ବାର ସାଙ୍ଗେ ବଢୁଛେ ପାଏନ୍ ସମସ୍ୟା। ବଲାଙ୍ଗୀର ଲରମ୍ଭା ଥାନା ବିଘ୍ନରାଜ ପୁଟେଲ ହତ୍ୟା ମାମଲା। ପ୍ରେମିକ ସାଙ୍ଗେ ମିଶିକରି ବରକେ ମାରିଥିଲା କନିଆ। ପୁଲିସର ଖୁଲତାଡ଼ ବେଲେ ଭଟାକେ ଆଇଲା ସତ୍। ଗିରଫ ଉତାରୁ ଜେଲ୍ ଗଲେ ପ୍ରେମିକ ଆର୍ କନିଆ, ଝନେ ଫେରାର। ପଇସା ନାଇଁ ତ ଏକ୍ସରେ ନାଇଁ। ରାଜଗାଙ୍ଗପୁର ମେଡିକାଲନେ ଚାଲିଛେ ଏନ୍ତା ମନମାନି। ମାହାଲିଆ ଏକ୍ସରେ ଜାଗାନେ ପଇସା ମାଗୁଛନ୍ ରେଡିଓଗ୍ରାଫର। ରୋଗୀଙ୍କ ଲାଗଲେସର ଆନଲେ ଅଭିଯୋଗ। ପଦକ୍ଷେପ ନେବାର କେ କହିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଲାଗି ଖୁସିର ଖବର। ଆଲା 10 ତାରିଖ ଦିନୁ ଚାଲବା ସମ୍ବଲପୁର ପୁରୀ ଇଣ୍ଟରସିଟି। ନୂଆଦିଲ୍ଲୀ ଗସ୍ତ ନେଇଥିବାର ବିଜେପି ବିଧାୟକ ମାନେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପାଶେ ଦାବି ରଖିଥିଲେ, ଯେନ୍ଟାକେ ମାନିଛନ୍ ଅଶ୍ୱିନୀ। ଆର୍ 10 ତାରିଖ ଦିନୁ ଟ୍ରେନ୍ ଚଲାବାର କେ କଥା ଦେଇଛନ୍। ଇନେକରି ସୂଚନା ଦେଇଛନ୍ ରେଙ୍ଗାଲି ଏମଏଲଏ ନାଉରୀ ନାୟକ। କୋଭିଡ ସମୟା ବେଲକେ ଶୁରୁ ହେବାର ଦିନୁ ସମ୍ବଲପୁର ର ଇଣ୍ଟରସିଟି ବନ୍ଦ ଥିଲା। ସିଆଡ଼େ ରେଙ୍ଗାଲି ରେଲୱେ ଷ୍ଟେସନରେ ଏକ୍ସପ୍ରେସ ଟ୍ରେନ୍ ରହିବାର କେ ଦାବି କରିଥିଲେ ନାଉରୀ। ଆଇଲା 7 ତାରିଖ ଦିନୁ ଧାନବାଦ ଏକ୍ସପ୍ରେସ, ତପସ୍ୱିନୀ ଏକ୍ସପ୍ରେସ ଆର୍ ଇସ୍ପାତ ଏକ୍ସପ୍ରେସ ରହିବା ବୋଲିକରି ରେଳମନ୍ତ୍ରୀ କଥା ଦେଇଥିବାର କହିଛନ୍ ନାଉରୀ। ଇ ତିନିଟା ଯାକ ଟ୍ରେନ୍ ଆଇଲା 7 ତାରିଖନୁ 6 ମାସ ତକ ପରୀକ୍ଷାମୂଳକ ହିସାବେ ରେଙ୍ଗାଲି ଷ୍ଟେସନରେ ରହିବା ବୋଲିକରି ସୂଚନା ରହିছে।
ମାନେ ବହୁତ ଦିନ ଧରି ଯେଉଁ ସମ୍ବଲପୁରରୁ ପୁରୀ ଇଣ୍ଟରସିଟି ଟ୍ରେନ୍ ଚଳାଚଳ କରୁଥିଲା, ଯେଉଁଟାକି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଗୋଟେ ଲିଙ୍କ ଟ୍ରେନ୍, ସେ ଟ୍ରେନ୍ରେ ଜଣେ ସମ୍ବଲପୁର ବାହାରି ରାତିରେ ଫେରି ଆସି ପାରୁଥିଲା ରାଜଧାନୀ କିମ୍ବା ପୁରୀରେ ତାଙ୍କର କାମ ସାରିକିରି। ତ ସେ ଟ୍ରେନ୍ଟି ବହୁତ ଦିନ ଧରି ବନ୍ଦ ଥିଲା। ଆଜି ସ୍ୱାଭାବିକ ହେଲା ପରେ ସେ ଟ୍ରେନ୍କୁ ମଧ୍ୟ ଆଜି ମାନ୍ୟବର ସମ୍ବଲପୁର ବିଧାୟକ ସାଙ୍ଗେ ଯେତେବେଳେ ଆମେ ତାଙ୍କୁ ଉପସ୍ଥାପନ କଲୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାର ମଧ୍ୟ ତାରିଖ, ଯେଉଁଟାକି ପବିତ୍ର ରାମନବମୀ ଦିନ ଆସନ୍ତା 10 ତାରିଖ ଦିନ ତାକୁ ମଧ୍ୟ ଚଳାଇବା ପାଇଁ ଘୋଷଣା କଲେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ଏଥିପାଇଁ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ ଏବଂ ଏ କାର୍ଯ୍ୟରେ ଆମକୁ ସହଯୋଗ କରିଥିବାରୁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛୁ।
ଇହାଦେ ପଶ୍ଚିମ ଓଡ଼ିଶାରେ ଖରବାର ବଢ଼ା ସାଙ୍ଗେ ବଢୁଛେ ପାଏନ୍ ସମସ୍ୟା। ଲୋକେ ଖରା ଲାଗି ଭଟାକେ ବାହାରବାରଟା ମୁସ୍କିଲ ହେଇଯାଉଛେ। ସକାଳର 10 ନୁ ବେଲା ତକ ଖରା ଏନ୍ତା ହଉଛେ ଯେ ରାସ୍ତାଘାଟ ବିଲ୍ ଖାଲି ଆଏକ୍ ଥି ଦିଶବାର ନାଇଁ। ଆରଡ଼େ ପ୍ରଶାସନ ତରଫୁ ଜଳଛତ୍ର ବନାବାର ସାଙ୍ଗେ ଭିନ୍ନ ଭିନ୍ନ ବ୍ୟବସ୍ଥା ଭିଲ୍ କରାହେଇଛେ। ବଢୁଥିବାର ଖରାକେ ନେଇକରି ବରଗଡ଼ ଆର୍ ବିନକାନୁ ଦେଖମାଇ ରିପୋର୍ଟ।
କିଏ କଲା ଚଷମା ତ କିଏ ମୁଡ଼େ ଗାମଛା ଦେଇକରି ଭଟାକେ ବାହାରୁଛନ୍। ଦିନର ଦୁଇପହରେ ମୁଡ଼ଫଟା ଖରା ଲାଗିର୍ ଲୁକେ ଇହାଦେ ବନେ ହଇରାଣ ହେଉଛନ୍। ବରଗଡ଼ ଜିଲ୍ଲାନେ ଗଲା କିଛି ଦିନ ହେଲା 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛେ। ଏଥିର୍ ଲାଗି ଲୁକେ ସରବତ, ଜୁସ୍ ପି ଦେହ ଥଣ୍ଡା ରଖୁଛନ୍। ହେଲେ ଏବ୍ରୁ ତାତି ସାଙ୍ଗେ ପାଏନ୍ ସମସ୍ୟା ଭିଲ୍ ବଢ଼ତେଲ ଯାଉଥିବାର୍ନୁ ଆଗକେ ଆହୁରି ଅବସ୍ଥା ସାଂଘାତିକ ହେଇପାରେ। ହେଥିର୍ ଲାଗି ଜରୁରୀ କାମ ନାଇଁ ହେଲେ ଘରୁ ବାହାରବାରକେ ମନା କରିଛନ୍ ବରଗଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ। ତାର ସାଙ୍ଗେ ପ୍ରଶାସନ ତରଫୁ ସବୁ ବ୍ୟବସ୍ଥା କରାଯାଉଛେ ବୋଲି ଭିଲ୍ କହିଛନ୍।
ଖରାଟା ତ ଦେଖୁନ୍, ବରଗଡ଼କେ ଇହାଦେ ବହୁତ ପୁରା ଦାଉ ସାଜିଛେ। ଗଲା ବର୍ଷ ବାକି ବର୍ଷ ମେତାଲ ଯେତ୍କି ଖରା ହଉଥିଲା, ଏଇ ବର୍ଷ ପୁରା ମେ ଏପ୍ରିଲର ଖରା ମେତାଲ ମାର୍ଚ୍ଚ ମାସେ ହଉଛେ। ପୁରା ଏତେ ଗରମ ଯେ ଘରୁ ବାହାରିଲେ କି ପାଏନ୍, ଟୋପି, ଗାମଛା ଧରିକରି ବାହାରବାର ପଡୁଛେ। ବାଟେ ବାଟେ ଲସି, ସରବତ, ପାଏନ୍ ଏଇଟା ମାନେ ସବୁବେଳେ ପିଉଥିଲେ ଯାଇ ଚାଲୁଛେ।
ଗ୍ରୀଷ୍ମ ପ୍ରବାହକୁ ଦେଖିକରି ଚେୟାରମ୍ୟାନଙ୍କ ନିର୍ଦ୍ଦେଶ କ୍ରମେ ଆଉ ମାନ୍ୟବର ଜିଲ୍ଲାପାଳ ବରଗଡ଼ଙ୍କ ଆଦେଶ କ୍ରମେ ଆମେ 16ଟା ଜାଗାରେ ଲୋକଙ୍କର ଗହଳି ହେଉଛି ଏବଂ ଆବଶ୍ୟକତା ଅଛି, ସେଇ ଜାଗାରେ ବି ଆମେ ନୂଆ କରି ଜଳଛତ୍ର ଆରମ୍ଭ କରିବାକୁ ଯାଉଛୁ। ଦରକାର ହେଲେ ବାହାରକୁ ଯାଆନ୍ତୁ, ସାଙ୍ଗରେ ଛତା ଏବଂ ପାଣି ବୋତଲ ନେଇକରି ଯାଆନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ସକାଳର 10 ବଜାନୁ ଏନ୍ତା ଟାନ୍ ଖରା ଲାଗି ଘରୁ ବାହାରିବାଟା ମୁସ୍କିଲ। ପାୱାର କଟ୍, ଲୋ ଭୋଲ୍ଟେଜ ସାଙ୍ଗେ ପାଏନ୍ ସମସ୍ୟା ଥି ଛଟପଟ ହେଉଛନ୍ ସୁବର୍ଣ୍ଣପୁର ବିନକା ସହରବାସୀ। ଗଲା କିଛି ଦିନ ହେଲା ପାରା 41 ଡିଗ୍ରୀ ଉପରେ ରହୁଛେ, ଯାହାକେ ନେଇ ଦିନ ବେଲା ଲୋକେ ଇହାଦେ ଘରୁ ବାହାରିବାରକେ ଡରୁଛନ୍।
ଏଥିର୍ଲାଗି ଘରୁ ବାହାରିଲେ ଗାମଛା, କଲା ଚଷମା, ଛତା, ଟୁପି ବ୍ୟବହାର କରବାର୍କେ ଲୁକକୁ ସଚେତନ କରାହେଉଛେ।
ପ୍ରଚଣ୍ଡ ଖରା ହେଉଛି, ଗୁଲଗୁଲି ହେଉଛି। ଆଉ ଆମେ ତ ବୁଝୁଛୁ ଯେ 40 41 ବୋଲୁଛନ୍, 42 ବୋଲୁଛନ୍, କିନ୍ତୁ 45 ଭଳିଆ ଲାଗୁଛି ଆମକୁ। ଆଉ ସକାଳ 10ଟାରୁ କମ୍ ସେ କମ୍ 4-5ଟା ତ ବାହାରି ନେବାର ଘରୁ। ପ୍ରଚଣ୍ଡ ଗରମ, ଝାଳ ପୁରା ବହୁଛି। ମୁଣ୍ଡରେ ଗାମୁଛା ଦେଇଛୁ, ଥଣ୍ଡା ପାଣି ପିଇବାର୍ ଲାଗି ମାଗୁଛୁ। ଆମର ଲାଇନ୍ ବି ଇନେ କମ ରହିବାର୍ ନେଇ, ତାପରେ ଭୋଲ୍ଟେଜ୍ ବି ରହିବାର୍ ନେଇ, ବହୁତ ଅସୁବିଧା ହେଉଛି ଇନ।
କାମ ପାଇଁ ଜରୁରୀ ଆସିବାକୁ ପଡ଼ୁଛି, ନହେଲେ ଘରୁ ବାହାରିବାକୁ ଇଚ୍ଛା ହେଉନି, କାହିଁକିନା ଏଠି 40 ଉପରେ, ଯେଉଁଟାକି 43 44 ଡିଗ୍ରୀ ପାରା ଆସୁଥିବ। ତେଣୁକରି କାମ ଜରୁରୀ ଯେହେତୁ ବାଧ୍ୟ, ସେଇ କାମ ବ୍ୟାଙ୍କ କାମରେ ଆସିଥିଲି, କିନ୍ତୁ ଦେଖିଲି ଯାଇ ହେଉନି, ତେଣୁ ଏଇନ ଗଛ ତଳେ ଏଇଟା ଆଶ୍ରୟ ନେଇଛି।
ବରଗଡ଼ନୁ ଦୀପକ ଶର୍ମା ଆର୍ ବିନକାନୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ଜିଲ୍ଲାନେ ଦିନକେ ଦିନ ଖରା ବଢ଼ତେଲ ଚାଲିଛେ। 41 ଡିଗ୍ରୀ ଉପରେ ପାରା ରହୁଥିଲା ବେଲେ ଦିନର 10 ବାଜିଲେ କି ଘରୁ ବାହାରବାରଟା ଯେ ମୁସ୍କିଲ ହଉଛେ। ଏନ୍ତାଥି ଜରୁରୀ କାମ ଲାଗି ଘରୁ ବାହାରୁଥିବା ଲୁକେ ବାଟେ ବଡ଼ା ଅସୁବିଧାର ସାମ୍ନା କରୁଛନ୍। ଜାଗା ଜାଗାନେ ଜଳଛତ୍ରର ବ୍ୟବସ୍ଥା ନାଇଁ ଥିବାନୁ ବଡ଼ା ହଇରାଣ ହେବାରକେ ପଡୁଛେ। ହେଥିଲାଗି ଜଲ୍ଦି ସହରେ ଜଳଛତ୍ର ଖୋଲବା ଲାଗି ପ୍ରଶାସନ ପାସେ ଦାବି କରିଛନ୍ ଲୁକେ। ଏନେକରି କଣ୍ଟାବାଞ୍ଜିଙ୍କ ଲୋକଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ପାଖାପାଖି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଯଦି କହିବେ, ଇନ 41 ଡିଗ୍ରୀ ତାପମାତ୍ରା ଉପରେ ରହୁଛେ ଖରା। ତ ସବୁଠୁ ବଡ଼ କଥା, ଯେହେତୁ ଖରାର ପରିମାଣ ଏତେ ଧୀରେ ବଢ଼ବାକେ ଲାଗିଛେ, ଇହାଦେ ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳଛତ୍ର ଖୋଲବା କଥା, ହେଲେ ବର୍ତ୍ତମାନ ତକ ବି ନାଇଁ ଖୋଲବା ଏନ୍ଏସି ପ୍ରଶାସନ ତରଫରୁ। ଆଜ୍ଞା, ଯଦି କହିବେ ଖରା କେନ୍ତା କାଣା ହଉଛେ?
ଖରା ବହୁତ ଜୋରରେ ହଉଛେ ଆଜ୍ଞା, ଘରୁ ବାହାରି ନି ହେବାର୍। 9 ବାଜିଲା ପରେ ଖରା ଏନ୍ତା ହଉଛେ କି କାମ କରବାର୍ ବି କିଛି କରି ନି ହେବାର୍। ଆମେ କଣ୍ଟାବାଞ୍ଜି ସହରକେ ଆସିଛୁଁ, ଏଇଟା ଆମର କାମ କରବାର୍ ଲାଗି ଆଜ୍ଞା। ଆର୍ ଖରା ଏନ୍ତା ହଉଛେ ଇହାଦେ ଆମେ ପଲାମା ନା 10 ବଜେ ଭିତରେ ଘରକେ।
ଇନ କେନ୍ତା କାଣା ଖରା ହଉଛେ ଆଜ୍ଞା?
ଏଠି ବହୁତ ଖରା ବର୍ତ୍ତମାନ ଅଛି, ଯେଉଁଟାକି ଘରୁ 9ଟା ପରେ ବର୍ତ୍ତମାନ ବାହାରି ହେଉନି। ବଡ଼ ଦୁଃଖର କଥା, ଆମ କଣ୍ଟାବାଞ୍ଜି ସହର 1 ନମ୍ବର 2 ନମ୍ବର ଆଡ଼େ ଯେଉଁ ପାଣି ସପ୍ଲାଇ କରାହେଉଛି, ରାତି 5:30ରୁ ମାତ୍ର ଅଧଘଣ୍ଟା ଲେଖା ଦେଉଛନ୍ତି, ଯେଉଁଟା ଘଣ୍ଟାଟେ ଦେଲେ ସୁବିଧା ହୁଅନ୍ତା। ଆଉ ଦ୍ୱିତୀୟରେ ଏନ୍ଏସି ତରଫରୁ ପ୍ରତିବର୍ଷ ଜଳଛତ୍ର ଦିଆଯାଏ, ଏ ବର୍ଷ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଯେଉଁଟାକି ବଡ଼ ପରିତାପର ବିଷୟ, ଦୁଃଖର ବିଷୟ। ଆଉ ଲୋକମାନେ ପାଣି ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ନିଜ ଘର ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜ୍ଞା, ଯଦି ଦେଖିବେ, ଯଦି ଗୋଟେ ପ୍ରକାର ଇନ ନିଆଁ ବର୍ଷା ହଉଛେ, ତ ପୁରା ଖରା ଇନ କେନ୍ତା ରହୁଛେ?
ଦେଖନ୍ତୁ ଆଜ୍ଞା, ଖରାର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଆମର କଣ୍ଟାବାଞ୍ଜି ସହରର ମାନେ 41 42 ଡିଗ୍ରୀ ଟେମ୍ପରେଚର ସବୁବେଳେ ରହୁଛି। ଆଉ ଖରାର ପ୍ରକୋପ ଏତେ ଯେ ଆମେ ପଦାକୁ ମଧ୍ୟ ବାହାରି ପାରୁନୁ। 2 ଦିନ ତଳେ କଲେକ୍ଟର ମହୋଦୟ ଆସିଥିଲେ କଣ୍ଟାବାଞ୍ଜି ଏନ୍ଏସିକୁ, ସେ ସଙ୍ଗେ ସଙ୍ଗେ ଜଳଛତ୍ର ଗୁଡ଼ାକ ସବୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ଅଥଚ ଏଠାକାର ପ୍ରଶାସନିକ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ତାର ଜଳଛତ୍ରର କୌଣସି ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। କଣ୍ଟାବାଞ୍ଜି ଗୋଟେ ବିଜନେସ୍ ସେଣ୍ଟର। କଣ୍ଟାବାଞ୍ଜି ସହରକୁ ପାଖ ପାଖ ଗ୍ରାମରୁ 30-40 ଖଣ୍ଡ ଗ୍ରାମର ଲୋକ ସବୁବେଳେ ନିର୍ଭର କରନ୍ତି, ବିଜନେସ୍ ପାଇଁ ଆସନ୍ତି, ବ୍ୟବସାୟ ପାଇଁ ଆସନ୍ତି। କିନ୍ତୁ ପାଣିର ନିହାତି ଆବଶ୍ୟକତା ଅଛି। ଜଳଛତ୍ର ନିହାତି ଭାବରେ ଖୋଲିବା ଦରକାର, ଯଥାଶୀଘ୍ର ଖୋଲିବା ଦରକାର। ଯଦି ନ ହୁଏ ଲୋକେ ଆହୁରି ଅସୁବିଧାରେ ପଡ଼ିବେ। ଯେମିତି ହିସାବରେ ଆମର ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ି ଚାଲିଛି, ବହୁତ ଗରମ ଆମେ ଅନୁଭୂତ କରୁଛୁ।
ଯେହେତୁ ଖରା ତାତି ଧୀରେ ଧୀରେ ବଢ଼ବାକେ ଲାଗୁଛେ, ତ ବର୍ତ୍ତମାନ ଇହାଦେ ଏନ୍ଏସି ପ୍ରଶାସନ ତରଫରୁ ସହରର ବିଭିନ୍ନ ୱାର୍ଡ଼ରେ ଜଳଛତ୍ର ଖୋଲବା କଥା, ହେଲେ ବର୍ତ୍ତମାନ ଯଦି ଏପ୍ରିଲ ମାସ ହେଲାନ, ତଥାପି ବି ନାଇଁ ଖୋଲବାର ଜଳଛତ୍ର। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଇଆଡ଼େ ଯେ ଜଳଛତ୍ର ଖୋଲବାର ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ ବଲାଙ୍ଗୀର କଲେକ୍ଟର ଚଞ୍ଚଳ ରାଣା।
ଅଲରେଡ଼ି ବହୁତ ଗୁଡ଼ା ଜାଗାରେ ଆମର public drinking water points functional ଅଛି। ଜଳଛତ୍ର ସେଇ ସବୁ ଜାଗାରେ କରାହେବ ଯେଉଁ ଜାଗାରେ ପାଖାପାଖି ଆମର ଡ୍ରିଙ୍କିଂ ୱାଟରର ପବ୍ଲିକ୍ ଡ୍ରିଙ୍କିଂ ୱାଟର ଫେସିଲିଟି ନଥିବ। ସେଥିରେ ଇଓ ମ୍ୟାଡ଼ାମକୁ ବି ସେମାନେ ଜାଣିଛନ୍ତି ଏବଂ ଲୋକାଲ ଆସୋସିଏସନ୍ସ ମାନଙ୍କର ସପୋର୍ଟରେ ଏବଂ ମ୍ୟୁନିସିପାଲିଟି ଏନ୍ଏସିର ଫଣ୍ଡସ୍ ଦେଖି କରିକି ସେମାନେ ଜଳଛତ୍ର ମଧ୍ୟ ଆରମ୍ଭ ଶୀଘ୍ର କରିବେ।
ରାଉରକେଲା ମାଲଗୋଦାମ ୱାର୍ଡ ନମ୍ବର 10 ନେ ଖରା ମୂଲନୁ ପାନିର ଗୁଲଗୁଲା। ଏଠାରେ ରହୁଥିବାର ପାଖାପାଖି 400 କୁଟୁମ୍ବ ସକାଳ ହେଲେ କି ପିଇବାର ପାଣି ଲାଗି ହଇରାଣ ହେଉଛନ୍। ମହିଳାମାନେ ବଢ଼େପୁରୁ ଉଠି ପାଣି ଲାଗି ଲାଇନ୍ ଲଗାଉଛନ୍। ଏନ୍ତାତି କାହାକେ ମିଲଲେ ଯେ କାହାକେ ନାଇଁ। ସେଥିର୍ଲାଗି ଦିନ ଯାକ ଖାନା ପିନା ଲାଗି ଇ ପାଏନ୍ କେ ନ ଭରସା କରୁଛନ୍। ତେବେ ବିଭାଗ ତରଫରୁ ବିଛା ହେଇଥିବାର ପାଇପ୍ ଟେପ୍ ନୁ ପାଏନ୍ ବାହାରୁ ନାଇଥିବାର ଅଭିଯୋଗ ହେଇଛେ। ଏନ୍ତାଥି ଜଲ୍ଦି ବସ୍ତିକେ ପାଏନ୍ ସୁବିଧା କରବା ଲାଗି ଦାବି କରିଛନ୍, ନାହେଲେ ଆଗକେ ଆନ୍ଦୋଳନ ଜୋର ହେବା ବୋଲିକିରି ଧମକ ଦେଇଛନ୍ ବସ୍ତି ଲୋକେ।
पानी का बहुत दिक्कत है, बहुत तकलीफ है पानी का।
बूढ़ा हो के उतना दूर से पानी
हाँ, बूढ़ा के हम कहाँ भटकेंगे, कोई लाने वाला नहीं है। परेशान है पानी के लिए, सारा बस्ती वाला परेशान है।
पानी के लिए बहुत दिक्कत है, पानी नहीं रहेगा तो कौन काम होगा? कोई काम भी हो सकता है बोलिए?
मारा मारी हो जा रहा है पानी के लिए।
हाँ, बहुत तकलीफ है पानी के लिए।
पानी के लिए
पानी के लिए जनता को मारेगा क्या?
6 ମାସ ହେଲାଣି ଆମେ ଅଫିସକୁ ଯାଇ ଯାଇ ଥକି ଗଲୁଣି। ଆମକୁ ଆଜି ଆସିବ କାଲି ଆସିବ କହିଲା ମାନେ ଆମକୁ ଇଏ କରିଦେଉଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି। ହେଲା ଗୋଟେ ସପ୍ତାହ ଆଗରୁ ଆମେ ଗଲା ମାନେ କହିଲେ କାଲି ଆସିବା, କିନ୍ତୁ କାଲି ବି ହେଲାନି। ଆସିକି ଖାଲି ଦେଇକି ଦେଖିକି ଗଲେ, ତାପରେ ପାଣିର କିଛି ଇଏ କରିନାହାନ୍ତି। ହେଲେ ଆମେ କେମିତି ଚଳିବା? ଏବେ ରମଜାନ ମାସ ଆସିଲାଣି, ହେଲେ ଆମେ କେମିତି ପାଣି ପିଇବା, କେମିତି କ'ଣ କରିବା?
ପାଇଲି ଯେ ସେଠି ପାଣି ପାଇପ୍ଟା ଡ୍ୟାମେଜ୍ ହେଇଯାଇଛି। ସେ ଡେଫିନେଟଲି ତୁରନ୍ତ ଆମେ କେମିତି କାର୍ଯ୍ୟାନୁଷ୍ଠାନ କରାଯିବ, ମୁଁ ତାକୁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବି। ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ଡେଭଲପମେଣ୍ଟ କାମ ହେଉଛି, କୋଅର୍ଡ଼ିନେସନ୍ ରହୁନାହିଁ, ସେଥିପାଇଁ ଗୋଟେ ମିଟିଂ ଡାକିଛି। ଜିଲ୍ଲାପାଳ ଆସିଲା ପରେ ରାଉରକେଲାରେ ଗୋଟେ ଦିନ ପାଇଁ ତାକୁ ନିଆଯିବ। ତେଣୁ ଡେଫିନେଟଲି ଏ ଆମର କନସର୍ନ। ଆଜି ଡେଫିନେଟଲି ସେ କାମ କେମିତି ହେବ ତାକୁ ବନ୍ଦୋବସ୍ତ ମୁଁ କରିବି।
ଖରାମାସ ଇଟା ମୂଲ ହେଲା, ହେଲେ ପାଏନ୍ ସମସ୍ୟା ଯେ କାହିଁରେ କେତେ। ବଛର ସାରା ଖରା ସାଙ୍ଗେ ଇହାଦେ ମୁଡ଼ଫଟା ଖରା ଥି ଲୁକେ ଛଟପଟ ହେଉଛନ୍। ତାର ସାଙ୍ଗେ ନଲକୁଆ, ନଏଦ, ପାଏନ୍ କଲ୍ ସବୁନୁ ପାଏନ୍ ଶୁଖି ବସଲାନ। ଇଥି ଯେ ଯେନ୍ ଗୁଟେ ଯୁଡ଼େ ଚଲୁଛେ ସେନୁ ଭିଲ୍ ଫ୍ଲୋରାଇଡ୍ ପାଏନ୍ ବାହାରିଥିବା ଲାଗି ଲୁକେ ବନେ ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ତେବେ ଫି ଦିନିଆ ପାଏନ୍ ସମସ୍ୟାକେ ନେଇକରି ନୂଆପଡ଼ା ଝିକି ଡୋଙ୍ଗରି ଆର୍ ଖଡ଼ିଆଲ ଚଚରଭଟା ଗାଁନୁ ଦେଖମା ଇ ରିପୋର୍ଟ।
ସକାଳ ପାଇଲେ କି ଇ ନଲକୁଆଁ ଆଗାଡ଼େ ପାଏନ୍ ଲାଗି ଲାଗୁଛେ ଲମ୍ବା ଲାଇନ୍। ଆର୍ ଇ ନଲକୁଆନୁ ଫ୍ଲୋରାଇଡ୍ ପାଏନ୍ ବାହାରୁଥିବାରନୁ ଲୋକଙ୍କର ଭିତରେ ବଢୁଛେ ଅସନ୍ତୋଷ। ଆର୍ ଖରା ମାସ ଥିବାରନୁ ଫିଦିନ୍ ଏନ୍ତା ପାଏନ୍ ଲାଗିର୍ ଗୁଲଗୁଲା ହେଉଛନ୍ ନୂଆପଡ଼ା କୋମନା ବ୍ଲକ ଝିକି ଡୋଙ୍ଗରି ଗାଁର ଲୋକେ। ଗାଁକେ ପାଏନ୍ ସୁବିଧା ଲାଗିର୍ ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫୁ ବ୍ୟବସ୍ଥା କରାଯାଇଥିଲା, ହେଲେ ଏବତକର କେନ୍ସି ସୁବିଧା ନାଇଁ ମିଲୁଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ଆର୍ ଆଡ଼େ ଆଇରନ୍ ପାଏନ୍ ବାହାରୁଥିବାରନୁ ଇନଟେକ୍ କୁଆଁ ଖୋଲି ପାଏନ୍ ଯୋଗାବାର୍କେ ବ୍ୟବସ୍ଥା କରବାର୍କେ ନୂଆପଡ଼ା ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍।
ଆମର୍ ଗାଁରେ ଝିକି ଡୋଙ୍ଗରିରେ କିଛି ଆମକେ ସୁବିଧା କେ ସରକାର ବି ବୁଝବାନି ଶୁନବାନି। ଆପଣ ତମେ ବୋଲୁଛ କିନି ଆମକେ ବୁଝାହା, ଆମକେ କହ ଯେ ଆମେ ରିପୋର୍ଟ ଦେମୁ ବୋଲିକରି ଆଜ୍ଞା ମାନେ ଓଛନ୍। କେତେ ଲାଖେ ଲୋକ ଆସିକରି ଗଲେ ନା, ଆପଣ ଆମକେ କେହେ ଆମର ଦୁଃଖ କଷ୍ଟ କେହେ ସରକାର ନି ବୁଝବା।
ଗୋଟେ ନଲକୁଆଁ ଅଛି ଆଜ୍ଞା, ଯେ ପେନ୍ ନି ବାହାରବାର୍, ଝିର୍ ଝିର୍ ବାହାରସି ଯେ ଘଣ୍ଟେ କେ ଗୋଟେ ପୁରସି, ଆର୍ ଘଣ୍ଟେ ହେଲେ ଆର୍ ଗୋଟେ ପୁରସି। ମାରି ମାରି ଗୋଡ଼ ହାତ ରସି ଯାଏସି। ସବ୍ ତ ଦୁଖାଲି ଲୋକମାନେ। ଖରା ମାସ ହେଲେ ଆର୍ କେନ୍ତା କର୍ମୁ? ହେନ୍ତି ଗଲେ ମାରି ମୁରା କରି ପିଇମୁ, ଆର୍ କ୍ୟା କରବ? ନି ହେଲେ ସେ ବନସାଗରଟା ବି ଆନିକରି ପିଇବାଟା, ନି ମାରି ପାରଲେ ଆର୍ କ୍ୟା କରବ?
ଆମର ଝିକି ଡୁଙ୍ଗୁରି ଭିଲେଜ ପାଇଁ ଯେଉଁ ଇନଟେକ୍ଟା ହେଇଛି, ଆମର ସେ ଇନଟେକ୍ଟା 5 ବର୍ଷ ତଳେ ହେଇଥିଲା, କିନ୍ତୁ ବର୍ତ୍ତମାନ ସେଇ ଇନଟେକ୍ରେ ଟିକେ ୱାଟର କ୍ୱାଲିଟିଟା ଠିକ୍ ରହୁନି, ପୋର୍ଟେବଲ୍ ରହିପାରୁନି। ଆଉ ସେଇ ଇନଟେକ୍ଟା ମାସେ ଭିତରେ ହେଇଗଲା ପରେ ଆମେ ସେଇ ଇନଟେକ୍କୁ ଚାର୍ଜ କରିକି ଜଳ ଯୋଗାଣ ଆମେ ଝିକିଡୁଙ୍ଗୁରିକୁ ଠିକ୍ ଭାବେ କରିପାରିବୁ।
ସେନ୍ତା ଖଡ଼ିଆଲ ଚଚରା ଭଟା ଗାଁନେ ଭିଲ୍ ପାଏନ୍ ଲାଗିର୍ ଗୁଟେ ନ ନଲକୁଆଁ ସାହା ଭରସା। ତିନିଟା ନଲକୁଆନୁ ଗୁଟେ ଅଚଲ ଆର୍ ଗୁଟେନୁ କମ୍ ପାଏନ୍ ବାହାରୁଛେ। ଇଥି 300 କୁଟୁମ ଚଲୁଥିବାରନୁ ଇହାଦେ ଜୋର ଖରା ସମୟାନେ ଲୋକେ ପାଏନ୍ ଲାଗିର୍ ବନେ ହଇରାଣ ହେଉଥିବାର ଅଭିଯୋଗ ହୋଇଛେ। ହପ୍ତେ ଭିତରେ ଟ୍ୟାଙ୍କରନେ ପାଏନ୍ ଯୋଗାବାର ସାଙ୍ଗେ ତିଖାଲିନୁ ଜଳ ଯୋଗାଣ ପ୍ରକଳ୍ପ ଜଲ୍ଦି ସାରବାରକେ ଦାବି ହେଇଛେ। ଆରାଡ଼େ ଜଲ୍ଦି ଟ୍ୟାଙ୍କରନେ ପାଏନ୍ ଦିଆଯିବା ବୋଲି ଖାସବାହାଲ ସରପଞ୍ଚ କହିଛନ୍।
ଆମର ଚଚରାଭଟା ଗ୍ରାମ, ଆମର ଖାସବାହାଲ ପଞ୍ଚାୟତ ଚଚରାଭଟା ଗ୍ରାମନେ ଆମର ପାଣିର ବହୁତ ଅସୁବିଧା ହଉଛେ। ତିନିଟା ଚାରିଟା ନଲକୁଆଁ ଥିଲେ ବି ପାଣି ନାଇଁ ବାହାରବାର୍। ଆର୍ ଯେନ୍ ୱାଟର ସପ୍ଲାଇ ପାଣି ଦଉଛେ ବି କମ୍ପ୍ଲିଟ୍ ନାଇଁ କରବାର୍, ସେ ପାଇପ୍ କମ୍ପ୍ଲିଟ୍ ନାଇଁ କରବାର୍।
ତିନିଟା ନଲକୁଆଁ ଅଛି ବି ପାଣି ବାହାରବାର୍ ନାଇଁ। ଖୁବ୍ ଅସୁବିଧା ହଉଛି ପାଏନ୍ର। ଡ୍ୟାମ୍ ଅଛି, ଡ୍ୟାମ୍ ଯିବା ଖୁବ୍ ଦୁରିଆ ହଉଛି।
ପିଇବାର ପାଏନ୍ କେନ୍ତା କରୁଛ ଏଇଟା?
ପିଇବା ପାଏନ୍ ତ ପାଲି କରି ମାରୁଛୁ, ବାହାରବାର୍ ନାଇଁ।
ଚଚରାଭଟା ପାଣି ସମସ୍ୟା ଉପରେ ମୋତେ ଜଣେଇଛନ୍। ଯେହେତୁ ଆମର ପଞ୍ଚାୟତରେ ଫଣ୍ଡର ବ୍ୟବସ୍ଥା ନେଇ ନା, ମୁଁ ସେ ଉପରେ ବ୍ଲକ ପ୍ରଶାସନ ସହ କଥା ହେଇଛେ। ଏଇ ସପ୍ତାହ ଭିତରେ ଟ୍ୟାଙ୍କର ମାଧ୍ୟମରେ କେନ୍ତା ପାଣି ବ୍ୟବସ୍ଥା କରମୁ, ସେ ଉପରେ ମୁଇଁ ବ୍ଲକ ବିଡ଼ିଓଙ୍କୁ ଜଣେଇଛେ।
ନୂଆପଡ଼ାନୁ ମାୟାଧର ସରାଫ ଆର୍ ଖଡ଼ିଆଲନୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।
କହେସନ୍ ବିହାଘର ସର୍ଗେ ଠିକ୍ ହେସି, ଯେନ୍ଥିଲାଗି ବର କନ୍ୟାର ସମ୍ପର୍କକେ ପବିତ୍ର ମନା ହେସି। ହେଲେ ବଲାଙ୍ଗୀର ଲରମ୍ଭା ଥାନା ଇଲାକାନେ ପବିତ୍ର ସମ୍ପର୍କ ଥି ଲାଗିଛେ ଦାଗ।
ଦେହେର ସୁଖ ମିଟାବାର ଲାଗି ନିଜର ବରକେ ମାରି ଦେଇଛେ କନ୍ୟା। ଖାଲି ସେତ୍କି ନାଇଁ, ସେ ବରକେ ମାରବାର ଉତାରୁ ଥାନାନେ ନିଖୋଜ ମାମଲା ବି ଲଗେଇଥିଲା ମାୟାବିନୀ କନ୍ୟା। ପୁଲିସର ଖୋଲତାଡ଼ ବେଲକେ ସବୁ ସତ୍ ଭଟାକେ ଆସିଥିଲା ବେଲକେ ଦୁଇ ଅଭିଯୁକ୍ତ କୈଳାସ ପୁଟେଲ ଆର୍ ଆରତି ପୁଟେଲକେ କୋର୍ଟ ଚାଲାନ କରାହେଇଛେ।
ନିଜେ ପୁଛିଦେଲା ନିଜର ମଥାର ସିନ୍ଦୁର, ପ୍ରେମିକ ସାଙ୍ଗେ ମିଶିକରି ବରକେ ମାରଲା କନିଆ। ଥାନାନେ ମିଛ ନିଖୋଜ ମାମଲା ଭି କରିଥିଲା ମାୟାବିନୀ। ପୁଲିସର ଖୁଲତାଡ଼ ବେଲକେ ଖୁଲ୍ଲା କନିଆର ଅସଲି ମୁଖା। ଏନ୍ତା ଅନମନୁଷିଆ କାଣ୍ଡ ଘଟିଛେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଇଲାକାନେ। ବିଘ୍ନରାଜ ପୁଟେଲ ହତ୍ୟା ମାମଲାର ଖୁଲତାଡ଼ କରିକିନା କନ୍ୟା ଆରତି ପୁଟେଲ ଆରୁ ପ୍ରେମିକ କୈଳାସ ପୁଟେଲକେ ଗିରଫ କରିକିନା କୋର୍ଟ ଚାଲାନ କରିଛେ ପୁଲିସ। ଆରତି ସାଙ୍ଗେ କୈଳାସଙ୍କର ପରକିଆ ପିରତିକେ ଧରି ଦେଇଥିଲେ ବିଘ୍ନରାଜ। ଏଥିର୍ ଲାଗି ପ୍ରେମିକ କୈଳାସ ସାଙ୍ଗେ ମିଶିକରି ବରକେ ରାସ୍ତାନୁ ହଟେବାର ଲାଗି କରିଥିଲେ ପ୍ଲାନ୍। 28 ତାରିଖ ଦିନ ବିଘ୍ନରାଜ ଖେତକେ ଯାଇଥିବାର ବେଲେ ପ୍ରେମିକ କୈଳାସକେ ଖବର ଦେଇଥିଲେ ଆରତି। ଖେତନେ ପହଞ୍ଚି କରି ସେନ ବିଘ୍ନରାଜକୁ ମାରିକରି ପାଶର ନାଲାନେ ମଲାଦେହି ପୁତି ଦେଇଥିଲେ କୈଳାସ ଆରୁ ତାର ଭାଇ ଶୁକ୍ରୁ ପୁଟେଲ। ସିଆଡ଼େ ପ୍ରେମିକ ସାହାଜନେ ବରକେ ମାରବାର ବାଦ ଥାନାନେ ନିଖୋଜ ମାମଲା ରୁଜୁ କରିଥିଲେ କନିଆ ଆରତି। ପୁଲିସ ତଦନ୍ତ ବେଲେ ସବୁ ସତ୍ ଭଟାକେ ଆସିଥିବାର ବେଲେ କୈଳାସର ଭାଇ ଶୁକ୍ରୁ ପଟେଲ ଫେରାର ଅଛେ।
ହଉଛନ୍ ବିଘ୍ନରାଜ ପୁଟେଲଙ୍କର ସ୍ତ୍ରୀ ହଉଛନ୍ ଆରତି ପୁଟେଲ। ସେ ଆଗର ଗୋଟେ କେସ୍ ଥିଲା, ସେ କେସ୍ଟା କମ୍ପ୍ରମାଇଜ ହେବାର୍କେ କହିବାରୁ ଆରତି ପୁଟେଲଟା ଷଡ଼ଯନ୍ତ୍ର କରି କରି କୈଳାସ ପୁଟେଲ ସାଙ୍ଗେ ତାଙ୍କୁ ମାରି ଦେଇଛନ୍ ଆର୍ ଆଜି କୋର୍ଟ ଫରୱାର୍ଡ କରିଛନ୍।
ଇଟା ତାର୍ମାନେ ଇମାନେ ଦୁହି ଲୋକ ତାର୍ମାନେ ଟିକେ ଝାମେଲା ହେଇଥିଲା। ତାର୍ମାନେ ବେଲେ ଗୁଟେ ତାର୍ମାନେ ଅଲଗା ଲୋକର ତାର୍ମାନେ ସମ୍ପର୍କଟେ ତାର୍ମାନେ ଥିଲା। ବେଲେ ଯେନ୍ଟା ତାର୍ମାନେ ମୋର୍ କକାଟା ତାର୍ମାନେ କିନି ତାର୍ମାନେ ଦେଖିପାରିଲା ଯେ ଏମକର୍ ହିସାବରେ ତାର୍ମାନେ ଝାମେଲାଟେ ହେଲା। ମୋର୍ ଯେନ୍ଟା ତାର୍ମାନେ କାକି ହେବେ, ତାର୍ମାନେ ସେମାନେ ବୋଇଲେ, ତୁଇ ମତେ ଯେନ୍ତା ପିଟଲୁ ତୋତେ ବି ହେନ୍ତା ତାର୍ମାନେ ମାରିଦେମୁ ତାର୍ମାନେ ବୋଇଲେ। ବେଲେ 2 ଦିନ ଯାଇଛେ, 3 ନମ୍ବର ଦିନ ଏଇଟା ତାର୍ମାନେ ମର୍ଡ଼ର ହେଇଛି।
15 ବଛର ତଲେ ବିଘ୍ନରାଜକୁ ବିହା ହେଇଥିଲେ ଆରତି। ଦୁହିଁଙ୍କର ଗୁଟେ 13 ବଛରର ଝି ବି ଅଛେ। ହେଲେ ଆରତୀଙ୍କର ପରକିଆ ପିରତି ଲାଗି ସଦାବେଳେ ଦୁହିଁଙ୍କର ଭିତରେ ଝଗଡ଼ା ଲାଗି ରହୁଥିଲା। ଏନ୍ତାକି 2 ମାସ ତଲେ ଗାଁର କୃଷ୍ଣ ପୁଟେଲଙ୍କର ସାଙ୍ଗେ ସମ୍ପର୍କ ନେଇକରି ବିଘ୍ନରାଜ ଜାନିଦେବାରନୁ ଆରତି ଚାଲାକ କରିକିନା ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ଘଟଣା ସମାଧାନ ଲାଗି କୃଷ୍ଣଙ୍କର ସାନ ଭାଇ କୈଳାସ ବିଘ୍ନରାଜ ଆରୁ ଆରତୀଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସମୟାନେ କଥା ହେଉଥିଲେ ଆରୁ ଇ ସମୟାନେ ହିଁ ଦୁହିଁଙ୍କର ଭିତରେ ସମ୍ପର୍କ ବଢ଼ିଥିଲା। ତେବେ ଅସଂଯତ ଅବସ୍ଥାନେ ଦୁହିଁଙ୍କୁ ଦେଖିଦେବାର ବାଦ ଆରତି କୈଳାସ ବନେଇଥିଲେ ମର୍ଡର ପ୍ଲଟ୍। ଇହାଦେ ମାୟାବିନୀ କନ୍ୟାର ମୁଖା ଖୋଲି ଯାଇଥିବାର ବେଲେ ପ୍ରେମିକ ସାଙ୍ଗେ ଜେଲରେ କଟୁଛେ ଦିନ। ସିଆଡ଼େ ଘରେ ଏକା ରହୁଛେ 13 ବଛରର ଝି।
ତାହାକେ ଏଇଟା ତାର ନିଜର ମାହେଜି ଆଉ ତାର ଯେନ୍ ଲଭର ଥିଲା କୈଳାସ ପୁଟେଲ ଆଉ ତାର ଭାଇ ଶୁକ୍ରୁ ପୁଟେଲ, ଯେନ୍ଟାକି କି ଶୁକ୍ରୁ ପୁଟେଲ ଫେରାର ଅଛେ ବୋଲଛନ୍, ପୋଲିସ ସୂତ୍ରରୁ ଯେନ୍ଟା ଜଣାପଡ଼ିଛି, ନ୍ୟୁଜ୍ରେ ପ୍ରକାଶ ପାଇଛେ। ତ ଏମାନେ ମିଶିକିରି ମାରିଛନ୍ ସାର୍। 10 ବର୍ଷିଆ ଛୁଆ ଆସେ, ତାର ଝିଅ ଯେନ୍ଟା ବଡ଼ଟା ଶ୍ରୁତି, ସେ କହୁଛେ କି ଆର୍ ବି ମୁଖା ପିନ୍ଧିକିରି ଥିଲେ, ମୁଇଁ ସେମାନଙ୍କୁ ନି ଚିହ୍ନି ବୋଲଛେ, ଗନି ନି ପାରବାର୍ କେତେଟା ଥିଲେ ଯେ, ଆଉ କୈଳାସକେ ଚିହ୍ନଲି ବୋଲି ସେ କହୁଛେ।
ପର ପୁରୁଷର ପ୍ରେମର ଲାଗି ପ୍ରତିଜ୍ଞା ହେଲା ପ୍ରତାରଣା, ଆର୍ ପ୍ରେମ ଥି ଉବୁଟୁବୁ ସ୍ତ୍ରୀ ପୁଛିଦେଲା ମଥାର ସିନ୍ଦୁର। ଆର୍ ସ୍ୱାମୀ ମର୍ଡର ପ୍ଲଟ୍ର ମୁଖ୍ୟ ଖଳନାୟିକା ସ୍ତ୍ରୀ। ଇହାଦେ ଚର୍ଚ୍ଚା ନେ ପତ୍ନୀ ହନ୍ତା ମାୟାବିନୀ। ପାଟନାଗଡ଼ରୁ କରୁଣାକର ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସରକାରୀ ହସ୍ପିଟାଲନେ ଏକ୍ସରେ ଲାଗି ପଇସା ମାଗୁଛନ୍ ଟେକ୍ନିସିଆନ। ଟଙ୍କା ନାଇଁ ତ ଏକ୍ସରେ ନାଇଁ ବୋଲି ସଫା ସଫା ଶୁନେଇ ଦଉଛନ୍। ମାହାଲିଆ ଏକ୍ସରେ ସେବା ଯୋଗାବାର ଲାଗି ସରକାରୀ ନିୟମ ଥିଲେ ଭିଲ୍ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଚାଲିଛେ ମନମାନି। ଏନ୍ତା ସାଂଘାତିକ ଅଭିଯୋଗ ଆନିଛନ୍ ଜଣେ ରୋଗୀଙ୍କର ଲାଗଲ ଲେସର। କହିଛନ୍ ରେଡିଓଗ୍ରାଫର ଦାୟିତ୍ୱ ନେଇଥିବା ରିଟାୟାର କର୍ମଚାରୀ ରୋଗୀମାନଙ୍କ ଠାନୁ ଏକ୍ସରେ ଲାଗି ପଇସା ନେଉଛନ୍। ସିଆଡ଼େ ଦାୟିତ୍ୱ ନେଇଥିବା ରେଡିଓଗ୍ରାଫରକୁ ଇ ବାବଦେ ପଚରାବାନୁ କହିଛନ୍ ଦରମା କମ୍ ମିଲୁଛେ, ଚାକିରି ଛାଡ଼ିଦେମି। ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହିଛନ୍ ଆଘନୁ ଭିଲ୍ ରେଡିଓଗ୍ରାଫରଙ୍କ ନାଁ ଥି ଏନ୍ତା ଅଭିଯୋଗ ଆସିଛେ, ଇ ନେଇକରି ବଡ଼ଖା ଅଧିକାରୀଙ୍କୁ ଜଣେଇଛନ୍।
ଆମେ ଆସିଥିଲୁ ମୋ ଭାଇର ହାତ ଉଠେଇ ପାରୁନି ବୋଲିକିରି ଆମେ ଏକ୍ସରେ କରିବା ପାଇଁ ଯାଇଥିଲୁ। ହେଲାବେଳେ ସେଇଠି ଲୋକ ସାର୍ ଆମକୁ ଟଙ୍କା ମାଗିଲେ, ଟଙ୍କା ଦେଲେ।
କେତେ ଟଙ୍କା ମାଗିଲେ?
150 ଟଙ୍କା ଦେଲେ।
କ'ଣ କହିଲେ?
କହିଲେ 150 ଟଙ୍କା ପଡ଼ିବ।
ଏକ୍ସରେ କରିବା ଆଗରୁ ମାଗିଲେ କି?
ନାଇଁ, ହଁ, ଏକ୍ସରେ କରିବା ଆଗରୁ ମାଗିଲେ, 150 ଟଙ୍କା ପଡ଼ିବ।
ମୁଁ କହିଲି ହଁ, ମୋ ତ ଦେହ, ମୋ ତ ବିକଳ ଅଛି।
ସେଇଟା ତ ଆପଣଙ୍କର ତା ମାନେ କ'ଣ ଆପଣ ରୋଗୀଙ୍କଠୁ ପଇସା ନେବେ କି?
ନା, ପଇସା ନିଆ ହେଉନି ପଇସା। ନା, ସେଟା ନୁହେଁ।
ତ ଏଇ ଅଭିଯୋଗ ଆପଣଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି।
ନା, ମୁଁ ଛାଡ଼ିଦେବି ସାର୍, ସେ ଗଲା ତମ ସେ ଆଉ କିଛି ଆପଣ ପଚାରିବା ଦରକାର ନାହିଁ, ମୁଁ ଛାଡ଼ି ଦେଉଛି, କିଛି ନାହିଁ।
ହଁ, ମୁଁ ଏଇଟା ତ ଆପଣଙ୍କୁ ଠୁ ଶୁଣିଲି ଏଇଟା, ଆଉ ମୁଁ ତାକୁ ଡାକିକି ପଚାରିବି କ'ଣ ହେଇଛି। ଯଦି ସତରେ ନେଇଛି ତାହେଲେ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବି, ଆଉ ମୁଁ ଉପରିସ୍ଥ ଅଧିକାରୀଙ୍କୁ ବି ଏ ବିଷୟରେ ଜଣେଇବି ସବୁ। ଆଉ ହଁ, ଆଗରୁ ବି ବାରମ୍ବାର ଏମିତି ଅଭିଯୋଗ ଆସୁଛି, ଆଉ ତାକୁ ବହୁତ ଥର ୱାର୍ଣ୍ଣିଂ ଦେଲା ପରେ ବି ସେ ଆଉ ସୁଧୁରି ନାହାନ୍ତି।
ସୁନ୍ଦରଗଡ଼ କୋଇନା ବନଖଣ୍ଡ ଇଲାକାନେ ଦନ୍ତା ହାତୀର ଉତ୍ପାତ। ଭଞ୍ଜପାଲି ଗାଁନେ ଘର ଭାଙ୍ଗବାର ସାଙ୍ଗେ ଜିନିଷପତ୍ର ନୁକସାନ କରିଛେ ହାତୀ। ଗାଁର ଗୋଲାପ ଚୌଧୁରୀ ଘରେ ଶୋଇଥିଲା ବେଲକେ ଲାଇନ୍ କଟିଯିବାର ସମୟନେ ଦନ୍ତା ହାତୀଟା ହମଲା କରିଥିଲା। ତେବେ ଗୋଲାପ ଜୀବନ ବଞ୍ଚେଇ କରି ପଡ଼ୋଶୀ ଘରକେ ପଲେଇ ଯାଇଥିଲେ। କୋଇଡ଼ା ଇଲାକାନେ ରାତ ବେଲକା ବାର ବାର ଲାଇନ୍ କାଟ ହେଉଛେ, ଇତାର ସୁଯୋଗ ନେ ହାତୀ ପଲ ଗାଁ ଥି ନୁକସାନ କରୁଥିବାର ଅଭିଯୋଗ ହେଇଛେ।
କି ହେଲା, ରାତିରେ ତ ଲାଇନ୍ ନାହିଁ, ଆଉ ହାତୀ ଆସିଲା ଆଉ ଭାଙ୍ଗିଦେଲା ଘରଟା। ମୁଁ ଘର ଭିତରେ ଶୋଇଥିଲି, ଆଉ ନିଶାନ ଖାଲି ଘୋଳ ଘାଳ ଖପରା ଖୁପରୁ ପଡ଼ିଦେଲା ବେଳେ ମୁଇଁ ବସ୍ତରେ ଡରିକରି ପଳାଇଲି ଘରକେ, ଘଟକି କରି ପଳାଇଲି ବାହାରକେ। ମୁଁ ପଳାଇଲି ବୋଲିକି ମୋର ଜୀବନଟା ରହିଲା, ଆଉ ଘରଟା ଭାଙ୍ଗିଗଲା। ଆଉ ଘର ନାହିଁ, କିଛି ନାହିଁ ହେଲା, ମୁଁ କାହିଁ ରହିବି ଘରରେ? ମୋର କିଏ ଅଛି ଯେ ମୋତେ ଘର ବନାଇଦେବ? ମୋର ପୁଅ ନା ଝିଅ ନା ବୋହୂ ନା କିଏ, ମୋର ତ କେହି ନାହିଁ।